ଆମ ବାବୁ ଆମର ଶୋଇକି ଏଥର ବହୁତ ଡେରିରେ ଉଠୁଛନ୍ତି, କାରଣ ରାତିରେ ତ ବହୁତ ଡେରିରେ ଶୋଉଛନ୍ତି, ରାତି 12ଟା 1 କରୁଛନ୍ତି। ତାଙ୍କୁ ବ୍ରସ୍ କରେଇକି ଆଣିକି ବସେଇଛି ଖାଇବା ପାଇଁକା। ତ ମୁଁ ଖାଇବା ଆଣିବା ପାଇଁ ଯାଇଥିଲି, ସେ ପାଣି ଢାଳି ସାରିଲେଣି। ମାନେ ଆଖି ଖାଲି ଟିକେ ହଟେଇଲେ ତାଙ୍କଠାରୁ ସେମାନେ ମାନେ ସବୁ କାଣ୍ଡ କାରନା କରୁଛନ୍ତି। ତ ପୁରୀ କରିଛି, ଦୋସା କରିଛି, କଡ଼ଲା କରି କରିଛି, ଅଣ୍ଡା ସିଝା କରିଛି। ତ ମୋ ପୁଅ ତ ଖାଲି ଖାଇବ ଅଣ୍ଡା ସିଝା, ଦୋସା ଖାଇବ। ପୁରୀ ଯଦି ଟିକେ ଟିକେ ଦେବି, କାରଣ 10ଟା ବାଜିନି, ମୁଁ ପୁରା ରୋଷେଇକି ରେଡ଼ି କରି ରଖିଛି। ତ ବହୁତ ଗରମ ହେଉଛି, ଟିକେ ରେଷ୍ଟ ନେବି ବୋଲି। କୁନ୍ଦୁଡ଼ି ଭାଜିଛି, ଦହି କଡ଼ି କରିଛି, ନଡ଼ିଆ ବାଟିକି ପୁଳିସେରି, ଆକୁ କୁହାଯାଏ କେରଳରେ ପୁଳିସେରି। ତ ସାମ୍ବର କରିଛି, ଭାତ କରିଛି, ଖାଲି ପାଳଙ୍ଗ ଶାଗଟା ରଖିଛି, ତ ସେଇଟା ମୁଁ ପଛରେ କରିବି। ବାକି ସବୁ ମୁଁ ମାନେ ରେଡ଼ି କରିଦେଇଛି। ତ କ'ଣ କେମିତି କରିବି ବୋଲି ପାଳଙ୍ଗ ଶାଗଟାକୁ ରଖିଛି, ଚିନ୍ତା କରି କରିବି, କାରଣ ମୋ ସ୍ୱାମୀ ଖାଇବେନି ଯଦି ମୁଁ ସୋରିଷ ମସଲା ଦେଇ କରିବି, ମାନେ ଓଡ଼ିଆ ଷ୍ଟାଇଲରେ କଲେ ସେ ବିଲକୁଲ ଛୁଇଁବେ ନାହିଁ। ତାପରେ ମୁଁ ପଳେଇ ଆସିଲି ପୁଅକୁ ଖୋଇବା ପାଇଁକା। ମୋ ପୁଅକୁ ଖୋଇବାଟା ଭାରି କଷ୍ଟ। ଦେଖନ୍ତୁ, ମୁଁ ଟିକେ ପାଟିରେ ଦେଉ ଦେଉ ସେ ଓକାଳି ହେଲାଣି। ରାଗ ବିଲକୁଲ ରାଗ ନୁହେଁ। ସେ ଖାଇବା ଟାଇମ୍ରେ ତାର ମୋବାଇଲ ଦରକାର, ନହେଲେ କିଛି ଖେଳଣା ଦରକାର, ନହେଲେ ଯନ୍ତ୍ରପାତି ଦରକାର। କିଛି ନା କିଛି ହାତରେ ଧରିଲେ ଯାଇକି ସାର୍ ଖାଇବେ, ନହେଲେ ଜମା ସେମିତି ଖାଇବେନି, ଖାଲି ଓକାଳି ହେବେ, ବାହାନା ଦେଖେଇବେ। ତ ତାକୁ ଖାଇବା ପାଇଁକା ତାକୁ ମୋତେ ଘଣ୍ଟେ ଦେଢ଼ ଘଣ୍ଟା କେବଳ ତା ପଛରେ ଯିବ ଗଜର ଗଜର ହେଇକି। ଯାହା ହଉ ସେ ଖାଇଦେଲା। ତାପରେ ମୁଁ ପାଳଙ୍ଗ ଶାଗ କରିବା ପାଇଁକା ଆସିଲି। ଚିଙ୍ଗୁଡ଼ିକୁ ଭାଜି ଦେଇକି ତ ଗରମ ମସଲାରେ କରି, ସୋରିଷ ମସଲା ପକାଇବିନି। ତ କିଛି କିଛି ମାନେ ପରିବା ସବୁଥିରୁ ପକାଇ ଦେଉଛି, ବାଇଗଣ, ବିଲାତି, ଆଳୁ, ଗାଜର, କଞ୍ଚାଲଙ୍କା ଯାହା ପକାଇଦେଲି। ଆଉ ମସଲା ଗୁଣ୍ଡ ସବୁ ପକାଇ ଦେଇଛି। ଖାଲି ଧନିଆ ଗୁଣ୍ଡ ଟିକେ ପକାଇଛି, ଜିରା ଗୁଣ୍ଡ ପକାଇନି, କାରଣ ସେ ଜିରା ଗୁଣ୍ଡ ସ୍ମେଲ୍ ସେ ଜାଣିଦେବେ, ସେଥିପାଇଁ ପକାଇଲିନି। ଧନିଆ ଗୁଣ୍ଡ ପକାଇଛି, ସେ ଖାଆନ୍ତି। ତ ତାଙ୍କୁ ମୁଁ କହିବିନି ମୁଁ କ'ଣ କ'ଣ ସବୁ ପକାଇକି କରିଛି। ସେ ଖାଉଛନ୍ତି କି ନ ଖାଉଛନ୍ତି ଦେଖିବେ। ସେ ମୋତେ ବାର ବାର କହିଛନ୍ତି, ତୁ ଓଡ଼ିଶା ଷ୍ଟାଇଲରେ କଲେ ମୁଁ ଖାଇବିନି, ତୁ ତ ନିଜେ କରି ଖାଇବୁ। ମୁଁ କହିଲି ଠିକ୍ ଅଛି। କିନ୍ତୁ ଦିନେ ନା ଦିନେ ତାଙ୍କୁ ଓଡ଼ିଶାର ଯେମିତି ସୋରିଷ ମସଲା ଦେଇକି କରାଯାଏ, ତାଙ୍କୁ ମୁଁ ମାନେ ଦେବି ଖାଇବା ପାଇଁ, ଆଉ କହିବିନି। ଏଥରକ ବି ଯେଉଁ କରିଛି, ତାଙ୍କୁ ମୁଁ ଦେବି ଖାଇବା ପାଇଁ, କହିବିନି ଯେ କ'ଣ କ'ଣ ମୁଁ ପକେଇକି କରିଛି। ଦେଖିବା ସେ ଖାଉଛନ୍ତି ନାହିଁ। ତାପରେ ମୁଁ ଟିକେ ଟେଷ୍ଟ କରିଦେଲି, ମୁଁ କେମିତି କ'ଣ ଲାଗୁଛି। ଅବଭିୟସଲି ନିଜେ କରିଛି ମାନେ ଆଉ କ'ଣ ଖରାପ ଲାଗିବ? କିନ୍ତୁ ପ୍ରକୃତରେ ବହୁତ ଭଲ ହେଇଛି। ତ ଲଞ୍ଚ ଟାଇମ୍ ହେଇଗଲାଣି, ସେ ଆସିବେ, ତାଙ୍କୁ ଖାଇବାକୁ ଦେବି। ତ ଆସିକି ସେ ପହଞ୍ଚିଗଲେ, ତାଙ୍କୁ ଦେଇଛି। ସେ ଫାଷ୍ଟ ଦେଖନ୍ତୁ ଚାଖୁଛନ୍ତି। ତ ଯାହା ସେ ଖାଉଛନ୍ତି, ମୋତେ ବି କହିଲେ ଆଉ ବହୁତ ଭଲ ହେଇଛି, ଅଳ୍ପ କାହିଁ ଦେଇଥିଲି? ମୁଁ କହିଲି ତୁମେ ଖାଇବ କି ନ ଖାଇବ ମୁଁ ତ ଜାଣିନି, ସେଥିପାଇଁକା ମୁଁ ଅଳ୍ପ ଦେଇଛି। ମୁଁ କହିଲି ଯଦି ନ ଖାଇବ ମୁଁ ଖାଇଦେବି, ସେଥିପାଇଁକା ଅଳ୍ପ ଦେଇଥିଲି। ତ ନେକ୍ସଟ ଟାଇମ୍ ପକ୍କା ସୋରିଷ ମସଲାରେ କରି ତାଙ୍କୁ ଖୁଆଇବି, ଆଉ କହିବିନି ଯେ ସୋରିଷ ମସଲାରେ ହେଇଛି। ଦେଖିବା ସେ କ'ଣ ଜାଣିପାରୁଛନ୍ତି ନାହିଁ। ଯାଉ ସେ ଖାଇଲେ ମୋତେ ଖୁସି ଲାଗିଲା। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ, ରହୁଛି, ବାଏ ବାଏ।